ଦର୍ଶକ ବନ୍ଧୁ, ଆଜି ଆମେ କ୍ରେଡ଼ିଟ୍ ବି ଆପ୍ଲିକେସନ୍ ଉପରେ ରିଭ୍ୟୁ କରିବାକୁ ଯାଉଛେ। ଆଜି ମୁଁ ଜଣେଇବି କି କ୍ରେଡ଼ିଟ୍ ବିରେ ଆପଣ କେତେ ଟଙ୍କାର ଲୋନ୍ ନେଇପାରିବେ ଏବଂ କେତେ ଟଙ୍କା ସୁଧ ଆପଣଙ୍କୁ କ'ଣ ଲାଗିବ। ଆଉ ବଢ଼ିଆ ଜିନିଷ ହେଲା, ଆପଣ ଯେତେ ସବୁ ଆଗରୁ ଆପ୍ଲିକେସନ୍ ଦେଖିଥିଲେ, ସେମାନେ କ'ଣ କରନ୍ତି ନା ତାଙ୍କର ପର୍ସନାଲ୍ କିଛି ଫାଇନାନ୍ସ ସାଙ୍ଗେ କଣ୍ଟାକ୍ଟ ଥାଏ, ପର୍ସନାଲ୍ କିଛି ବ୍ୟାଙ୍କ ସାଙ୍ଗେ କଣ୍ଟାକ୍ଟ ଥାଏ ବା ଲିଙ୍କ୍ ଥାଏ ବା ଟାଇଅପ୍ ଥାଏ, ଯାହାଦ୍ୱାରା କି ସେମାନେ ସେ ବ୍ୟାଙ୍କ ଅଣ୍ଡରରେ ଆପଣଙ୍କୁ ଲୋନ୍ ଯୋଗାଇ ଦିଅନ୍ତି। କିନ୍ତୁ କ୍ରେଡ଼ିଟ୍ ବିରେ କ'ଣ ଅଛି ନା, ଇଏ ବହୁତ ଗୁଡ଼ିଏ ବ୍ୟାଙ୍କ ସାଙ୍ଗେ ଟାଇଅପ୍ କରିଛି। ଆଗରୁ ତ ବହୁତ ଥିଲା, ଯେତେବେଳେ ମୁଁ 2-3 ବର୍ଷ ତଳେ ଦେଖିଥିଲି, କିନ୍ତୁ ଏବେ ବହୁତ କମ୍ ଅଛି। ପର୍ଟିକୁଲାର କିଛି ବ୍ୟାଙ୍କ ସାଙ୍ଗେ ବା କିଛି ଫାଇନାନ୍ସ କମ୍ପାନୀ ସାଙ୍ଗେ ଟାଇଅପ୍ କରିଛନ୍ତି, ଦୁଇ ତିନିଟା କମ୍ପାନୀ ସାଙ୍ଗେ। ତା ଦ୍ୱାରା କ'ଣ ହେବ ନା, ଆପଣ ଗୋଟିଏ ଆପ୍ଲିକେସନରୁ ଦୁଇ ତିନିଟା କମ୍ପାନୀରୁ ଲୋନ୍ ନେଇପାରିବେ, ଯେଉଁଟାକି ଗୋଟେ ବଢ଼ିଆ ଜିନିଷ। ଚାଲନ୍ତୁ, ମୁଁ କ୍ରେଡ଼ିଟ୍ ବିରେ ଆପଣଙ୍କୁ ଲୋନ୍ କରିକି ଦେଖେଇବି ଆକ୍ଚୁଆଲି କେତେ ଦୂର ସତ, କେତେ ଦୂର ଆପଣ କ୍ରେଡ଼ିଟ୍ ସ୍କୋର୍ ଥିଲେ ଆପଣ ଲୋନ୍ ମିଳିପାରୁଛି କି ନାହିଁ, କି ଯାହା ବି ସବୁ ଡାଉଟ୍ ଅଛି ଆପଣ ସ୍କ୍ରିନ୍ ଆଗକୁ ଦେଖିବା। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଓକେ, ତାପରେ ଓପନ୍ କରିବି। ତ ଏଇଟାକୁ ମୁଁ ସ୍କିପ୍ କରିନେଇଛି। ତ ଦେଖନ୍ତୁ, ବ୍ୟସ୍ତ ହେବନି, ନେଟ୍ ବହୁତ ସ୍ଲୋ ରହୁଛି ଏବଂ ବହୁତ ଆପ୍ଲିକେସନ୍ ବହୁତ ୟୁଜ୍ ହେଉଛି, ତେଣୁ ଧ୍ୟାନ ରଖନ୍ତୁ। ଆପଣ ଫୋନ୍ ନମ୍ବର ଦେବେ, ଦେଲା ପରେ ଗୋଟେ OTP ଆପଣଙ୍କର ଫୋନ୍ ନମ୍ବରକୁ ଆସିବ। ଓକେ, OTP ଦେଲେ, ସବମିଟ୍ କଲେ, ଦେଖନ୍ତୁ ଆପଣ ବୋଲି। ତାପରେ live microphone, okay, storage option proceed ମାରିବେ। ତାପରେ ଗୋଟେ ପ୍ରମୋ କୋଡ଼୍ ମାଗିବ। ତ ଆପଣ ପ୍ରମୋ କୋଡ଼୍ ସ୍କ୍ରିନ୍ ଦେଖିପାରୁଥିବେ, ପ୍ରମୋ କୋଡ଼୍ ମାରିକି ଆପଣ ଆଗକୁ ଯାଇପାରିବେ। ତ କିଛି ଆପଣଙ୍କୁ ଫାଇଦା ମଧ୍ୟ ଅଧିକ ମିଳିବ ଏବଂ ଲୋନ୍ ମଧ୍ୟ ଆପଣଙ୍କୁ ଜଲ୍ଦି ମିଳିବ। ତାପରେ ଆପଣ କରିବେ ନା, ମେଲ୍ ଆକାଉଣ୍ଟ ଯାହା ବି ଆପଣ ଅଛି ଗୋଟେ ଦେଇକି ଲଗ୍ଇନ୍ କରିବେ। ଓକେ, ଯାହା ଆପଣ ଜିମେଲ୍ ଯାହା ପ୍ଲେ ଷ୍ଟୋର୍ ଲଗ୍ଇନ୍ ଅଛି, ସେଇଟା ପଳେଇ ଆସିବ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମାଗିବ କି ଆପଣଙ୍କର ନାଁ ଦିଅନ୍ତୁ। ତ ଆପଣ ମନେ ରଖନ୍ତୁ, ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନାଁ ଠିକ୍ ଥିବା ଦରକାର। ତା ପୂର୍ବରୁ କରେକ୍ସନ୍ କରିନିଅନ୍ତୁ। ଆପଣ ନାଁ ଦେବେ ଠିକ୍ରେ ଯାହା ବି ଅଛି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଡେଟ୍ ବାର୍ଥ ମାଗିବ। ଆଧାର କାର୍ଡ଼ରେ ଏବଂ ପ୍ୟାନ୍ କାର୍ଡ଼ରେ ଡେଟ୍ ବାର୍ଥ ଠିକ୍ ଥିବା ଦରକାର। ତାପରେ ଏମ୍ପ୍ଲୟମେଣ୍ଟ ଟାଇପ୍ ଆପଣ ମାଗିବେ କି ଆପଣ ଯଦି ଚାକିରି ସାଲାରୀ ମାରିବେ, ନହେଲେ ବିଜନେସମ୍ୟାନ୍ ମାରିବେ। ଓକେ, ତାପରେ ପ୍ୟାନ୍ ନମ୍ବର ମାଗିବ। ମାରିଲା ପରେ ଆପଣଙ୍କୁ ଚାରିଟା ପାଞ୍ଚଟା ଅପସନ୍ ଦେଖିବ କି ଆପଣ କେଉଁଟା ଲକ୍ଷ ଟଙ୍କା ନେବେ, 10,000 ନେବେ କି 3 ଲକ୍ଷ ନେବେ ନା 50,000 ନେବେ। ତ ଚାରିଟା ଯାକ ପଢ଼ନ୍ତୁ, କୁହନ୍ତୁ। ଗୋଟେ ଗୋଟେ ଅଛି ଇ ଭାଉଚର, ତ ଏଇଟା ଆପଣ କ୍ୟାସ୍ ଆସିବନି, ଆପଣ ଅନଲାଇନ୍ ସପିଂ କରିପାରିବେ। ତ ଦେଖନ୍ତୁ, ଗୋଟେ ଲେଖା 10,000 ଟଙ୍କା ଲେଖାଯାଇଛି, ଏଇଟା କ'ଣ ନା ଆମର କ୍ରେଡ଼ିଟ୍ କାର୍ଡ଼। ଓକେ, ତାମାନେ କ'ଣ ଆମ 10,000 ଟଙ୍କା ଗୋଟେ କ୍ରେଡ଼ିଟ୍ କାର୍ଡ଼ ପାଇବା, ଯେଉଁଟାକି ମାଗଣା, ବାର୍ଷିକ ଚାର୍ଜ କିଛି ନାହିଁ। ଦେଖିବା ଆନୁଆଲ୍ ଫି ଜିରୋ ସବୁ। ଆପଣ ଦେଖିକି ଡକୁମେଣ୍ଟେସନ୍ ଏବଂ ଏଲିଜିବିଲିଟି ଏବଂ ଲୋନ୍ ଆମାଉଣ୍ଟ ଏବଂ ଟେନର୍, ଇଣ୍ଟରେଷ୍ଟ ସବୁ ଦେଖିକି ତାପରେ କ୍ଲିକ୍ କରିବେ। ଓକେ, ତ ମୁଁ ଆପଣ ସଜେଷ୍ଟ କରିବି କି 10,000 ଟଙ୍କା କ୍ରେଡ଼ିଟ୍ କାର୍ଡ଼ ନିଅନ୍ତୁ। ଆପଣ କ୍ୟାସ୍ ବି ନେଇପାରିବେ, କ୍ୟାସ୍ ବି ୱିଡ୍ରଲ୍ କରିପାରିବେ। ବଢ଼ିଆ ଜିନିଷ ଅଛି, ଆଗକୁ ଆଗକୁ ଜଣେଇବି। ଓକେ, ତାପରେ ଆପଣ କିଛି ସମୟ ନେବ। ନେଲା ପରେ ଆପଣଙ୍କୁ KYC document upload କରିବା ପାଇଁ କହିବ। ତ KYCରେ ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଗୋଟେ ଫଟୋ ଆପଣଙ୍କୁ ଲାଗିବ। ତ ଏଠି ଆଧାର କାର୍ଡ଼ ବି କିଛି ଦରକାର ନାହିଁ। ଆପଣ ଆଧାର ଅପଲୋଡ଼ କ୍ଲିକ୍ କରିବେ, ତାର ଆଧାର ଉପରେ କ୍ଲିକ୍ କରିବେ। କଲା ପରେ ଦେଖିବେ କି ପେପରଲେସ୍ ଆଧାର ଗୋଟେ ଅଛି, ଡିଜି ପେ ଥ୍ରୋରେ ଆପଣ ଆଧାର ଲିଙ୍କ୍ କରିପାରିବେ। ଯଦି ଅଛି ଆପଣ ଡିଜି ପେ ୟୁଜ୍ ଜାଣିଛନ୍ତି, ଅଛି ଆପଣ ମୋବାଇଲ, ସେଟା ୟୁଜ୍ କରନ୍ତୁ। ମୁଁ ପେପରଲେସ୍ ଆଧାରଟା ସିମ୍ପଲ୍ ମାଧ୍ୟମରେ ବତାଇ ଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କୁ ସେଇ ଆଧାର କାର୍ଡ଼ ଯେଉଁ ଫୋନ୍ ଲିଙ୍କ୍ ଥିବ, ସେଠି ଗୋଟେ OTP ଆସିବ, ସେ OTP ଆପଣ ଭରିଦେବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଷ୍ଟେପ୍ ଆଗକୁ ପଳାଇବ। ଓକେ, ତ ମୁଁ ସେପଟେ କ୍ଲିକ୍ କରିକି ଦେଖୁଛି। ତ ଦେଖିବେ କଣ୍ଡିସନ୍ କିଛି ଏମିତି ଆସିବ। ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ତ ସେ ଆପଣଙ୍କ ଆଧାର ଭେରିଫାଇ ଅଟୋମେଟିକ୍ ହେଇଯିବ। ତାପରେ ଦେଖିବ ପ୍ୟାନ୍ କାର୍ଡ଼ ଅପଲୋଡ଼। ତ ଆପଣ ପ୍ୟାନ୍ କାର୍ଡ଼ କ୍ଲିକ୍ କରିବେ। ତ ଏଠି ଆପଣ ପ୍ୟାନ୍ କାର୍ଡ଼ଟା ଡିଜି ଲକରୁ ନେଇପାରିବେନି, ଆପଣ ପ୍ୟାନ୍ କାର୍ଡ଼ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ ଫଟୋ ଉଠାଇବାକୁ ପଡ଼ିବ। ତ ପ୍ୟାନ୍ କାର୍ଡ଼ ସାମ୍ନାରେ ରଖି, ଓକେ, ଠିକ୍ରେ ଉଠାଇବେ। ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ମାଗିବ କି ଆପଣଙ୍କର ଗୋଟେ ସେଲ୍ଫି ଦିଅନ୍ତୁ। ତ ପ୍ୟାନ୍ କାର୍ଡ଼ ମନେ ରଖନ୍ତୁ, ଯଦି ଇନକେସ୍ ଆପଣଙ୍କ ମେମୋରି କାର୍ଡ଼ରେ ଅଛି, ସେଥିରେ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ଓକେ, ଗୋଟେ ଭଲ ସେଲ୍ଫି ଦେବେ, ଯେମିତି ଲାଇଟ୍ ପୁରା କ୍ଲିୟର୍ ଆସୁଥିବ। ତ ଆପଣ ମୋ ବି ସ୍କ୍ରିନ୍ ଦେଖିପାରୁଥିବେ। ତ ଗୋଟେ ଭଲ ସେଲ୍ଫି ଗୋଟେ ନେଇକି ପୁରା କ୍ୟାମେରା ଯେଉଁଠି ଆପଣ ଅଛି ସେଠିକି ଅନେଇବେ, ସେଲ୍ଫି ନେବେ। ଏବଂ ମନେ ରଖନ୍ତୁ, ଆପଣ ଆଧାର କାର୍ଡ଼ରେ ଆପଣଙ୍କ ଲାଟେଷ୍ଟ ଫଟୋ ଅପଡ଼େଟ୍ ଥିବା ଦରକାର। ଯଦି ବହୁତ ପିଲାବେଳର ଫଟୋ ଅଛି, ତ ବେଳେବେଳେ ବାୟୋମେଟ୍ରିକ୍ ମିସମ୍ୟାଚ୍ ହେବ, ମାନେ ମୁହଁକୁ ସେ ମ୍ୟାଚ୍ କରିପାରିବନି। ଓକେ, ତାହେଲେ ଆପଣ ଲୋନ୍ ଡିସକନେକ୍ଟ ହେଇପାରେ। ଆପଣ ଜାଣିବେ କେମିତି? ଯେତେବେଳେ ଆପଣ କନଫର୍ମ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ସେ ଦେଖେଇଦେବ କି ଭେରିଫାଏ, ମାନେ ଆଗକୁ ପ୍ରୋସେସ୍ ହେଇଯିବ। ବେସିକ୍ ଇନଫର୍ମେସନ୍ ପଳେଇଲେ ଆପଣ ଜାଣିବେ ଯେ ମୋର ଆଧାର କାର୍ଡ଼ ଫଟୋ ମୋ ସାଙ୍ଗେ ମ୍ୟାଚ୍ କରୁଛି। ଓକେ, ତାପରେ ଆପଣ ବେସିକ୍ ଇନଫର୍ମେସନ୍ କ'ଣ ନା ଆପଣ କ'ଣ କରୁଛନ୍ତି, ମ୍ୟାରିଡ଼, ସିଙ୍ଗିଲ୍ ବା ଡିଭୋର୍ସ। ତ ଆପଣ ମୁଁ ସିଙ୍ଗିଲ୍ ମାରିଦେଉଛି, ଆପଣ ଯାହା ଅଛନ୍ତି ସେୟା ମାରିବେ। ଏଜୁକେସନ୍ ଆପଣ କ'ଣ, ମାନେ ମୁଁ ବ୍ୟାଚେଲର ଅଛି, ବ୍ୟାଚେଲର ମାରିଦେଉଛି। ଆପଣ ଏଜୁକେସନ୍ ଯାହା ବି ଅଛି ଦେଖିକି ଠିକ୍ରେ ଭରିବେ। ପ୍ରଫେସନ୍ ମୁଁ ବିଜନେସ୍ ମାରିଦେଉଛି। ଓକେ, ବାକି କଣ୍ଡିସନ୍ ସବୁ କ୍ଲିକ୍ କରିକି ଆପଣ ମାନେ ଯେଉଁ ରହୁଛନ୍ତି କେଉଁ ଜାଗାରେ, ଭଡ଼ା ନେଇକି ନା ନିଜ ଘର? ତ ନିଜ ଘର, ମୁଁ ନିଜ ଘର ଓନ୍ ମାରିଦେଉଛି। ତ ନେକ୍ସଟ ଉପରେ କ୍ଲିକ୍ କରୁଛି। କଲା ପରେ ଦେଖନ୍ତୁ, KYC document, basic document fill up ହେଇଗଲା। ବାକି ରିଫରେନ୍ସ ନମ୍ବର, ତ ରିଫରେନ୍ସରେ ଆପଣଙ୍କର ଏଠି ଫାଦର ନେମ୍ରେ ବାପାଙ୍କ ନାଁ ଭରିବେ।
ମଦର ନେମ୍ରେ ମଦରଙ୍କ ନାଁ ଫିଲ୍ଅପ୍ କରିବେ। ତା ବାଦ ଆପଣଙ୍କୁ ଯେଉଁଟା ନମ୍ବର ମାଗିଛି, ଦେଖନ୍ତୁ, ସମସ୍ତଙ୍କର ତ ଆପଣଙ୍କର ଫୋନ୍ ଧରୁନଥିବେ। ତ ଏଠି ବି କରିବାକୁ ଚାହିଁବେ ତ ଆପଣ ଲୋନ୍ କିଛି ଫର୍ଜରୀ କରିବାକୁ ଚାହୁଁନାହାନ୍ତି, ତେବେ ନିଜ ବାପା ମାଆଙ୍କ ଫୋନ୍ ନମ୍ବର ଅଛି ତେବେ ଦିଅନ୍ତୁ, ନହେଲେ କୌଣସି ସାଙ୍ଗର ଗୋଟେ ଫୋନ୍ ନମ୍ବର ଆପଣ ଏଠି ଦେଇଦେଇପାରିବେ। ଦୁଇଟା ଫୋନ୍ ନମ୍ବର ଦେବେ, ତାଙ୍କୁ ମଧ୍ୟ ଆଗରୁ ଜଣେଇଦେବେ। ଇନ୍ କେସ୍ କଲ୍ ବି ଆସିଲା, ସେ ଜଣେଇବେ ନା, ହଁ, ମୁଁ ଚିହ୍ନିଛି ଏ ଲୋକ ମୋର ଏଇଆ ବୋଲି। ଓକେ, ତ କଲ୍ ଆସେନି। ଯଦି ଆପଣ ଲୋନ୍ ଡିଫଲ୍ଟ କରନ୍ତି, ତେବେ ଏଇ ନମ୍ବରକୁ କଲ୍ ଆସେ। ତାପରେ ଆପଣ ଦେଖିବେ ନା add your bank account. Bank account ଆପଣ କରିବେ ନା, ଆପଣ ବ୍ୟାଙ୍କରେ ଯାହା ବି IFSC code ଅଛି, ସେଇଟାକୁ ଠିକ୍ରେ ଭରି ନେବେ, କାରଣ ସେଇ IFSC code ଟିକେ ଜଲ୍ଦି ଭେରିଫାଏ ହେଲେ ଆକାଉଣ୍ଟକୁ ପଇସା ଆରାମସେ ଆସିବ। ଇନ୍ କେସ୍ ଭୁଲରେ IFSC code ବି ଦେଇଦେଲେ, ମାନେ ସେଇ ବ୍ରାଞ୍ଚର ବା ସେଇ ବ୍ୟାଙ୍କର ଅଲଗା କୌଣସି ବ୍ରାଞ୍ଚର, ତ ସେ ବି ଚଳିବ। ଓକେ, କିନ୍ତୁ ନିଜର ଠିକ୍ରେ ଦିଅନ୍ତୁ। ତାପରେ ଆପଣ ଆକାଉଣ୍ଟ ନମ୍ବର ଦେବେ। ଦେଖନ୍ତୁ, ଗୋଟେ ମେସେଜ୍ ପଳାଇ, "Your customer, your account number ଏତିକି has been successful with credit ବି।" ଓକେ, ତାପରେ ଆମେ ସିଲେକ୍ଟେଡ଼ ବ୍ୟାଙ୍କ ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ ଆମର କ୍ଲିକ୍ କରିଦେବା। ତ ଆମ ବ୍ୟାଙ୍କରୁ ତ ପୂର୍ବରୁ ଟଙ୍କାଟେ ପଳାଇ, ଦେଖିବେ ମୋ ବ୍ୟାଙ୍କ ଭେରିଫାଏ ହେଇଗଲା। ତ ଗୋଟେ ଆମେ ଡିଜିଟାଲ୍ ସାଇନ୍ କରିବା, ଗୋଟେ ଲୋନ୍ ଏଗ୍ରିମେଣ୍ଟ ସାଇନ୍ ଗୋଟେ କରିବା। ତ ଏଇଟା ଅଟୋମେଟିକ୍ ତ ପ୍ରାୟ କମ୍ପାନୀ ଆଧାର ପ୍ୟାନ୍ କାର୍ଡ଼ ଭେରିଫାଏ କଲାବେଳେ କରିନିଅନ୍ତି, କିନ୍ତୁ ଏଇଟା ସ୍ପେଶାଲ୍ ଆମକୁ ଦେଖେଇକି କରୁଛୁ, ଗୋଟେ ବଢ଼ିଆ ଜିନିଷ ଗୋଟେ। ଓକେ, ଏବଂ ଡକ୍ୟୁମେଣ୍ଟ ଆସିଲା, ଆପଣ ଡକ୍ୟୁମେଣ୍ଟ ପଢ଼ି ପାରିବେ। ଏବଂ ମନେ ରଖନ୍ତୁ, ବ୍ୟାକ୍ କରିବେନି କି କିଛି ନେଟ୍ ଅଫ୍ କରିବେନି। ଓକେ, ତ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରକୁ ଯେଉଁ OTP ଅଛି, ପୁଣି ଗୋଟେ OTP ଆସିବ। ତ ଗୋଟେ ପୁରା ବଣ୍ଡ ପେପର୍, ଆପଣ ତହସିଲଦାର ବଣ୍ଡ ପେପର୍ ଦିଅନ୍ତି, ସେଇଭଳିଆ ଗୋଟେ ବଣ୍ଡ ପେପର୍ ଆସିବ। ତାପରେ ଆପଣ OTP ଭରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ OTPଟି ମଧ୍ୟ ଆପଣଙ୍କର ସେଇ ଆଧାର ନମ୍ବରକୁ ଆସିବ। ଓକେ, ପୁଣି ଆଉଥରେ ଗୋଟେ ସେଲ୍ଫି ମାଗିବ କି ଆପଣଙ୍କର ଆଧାର କାର୍ଡ଼ରେ ଏବଂ ବଣ୍ଡ ଯେଉଁ ପୂର୍ବରୁ ଫଟୋ ଉଠିଥିଲେ, ତ ସେଇ ଲୋକ କି ନାହିଁ ବୋଲି। ତ ପୁଣି ଆଉ ଗୋଟେ ସେଲ୍ଫି ଆପଣ ନେବେ। ସେଲ୍ଫି ନେଲା ପରେ ତ ଆପଣ ଦେଖିପାରୁଥିବେ କି ସମୟ ହେଲା ଅପଲୋଡ଼ରେ ସକ୍ସେସଫୁଲି। ଓକେ, ମୋ ଫଟୋ ସକ୍ସେସଫୁଲ୍ ହେଇଗଲା, ମାନେ ମୋ ଭେରିଫାଏ ମ୍ୟାଚ୍ ହେଇଗଲା ଏବଂ ଡିଜିଟାଲ୍ ସାଇନ୍ ମଧ୍ୟ ଆମର ହେଇଗଲା। ତ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଆକ୍ଟିଭ your card. ତ ବାସ୍, ଜଷ୍ଟ ଖାଲି ଆକ୍ଟିଭ your card ଉପରେ କ୍ଲିକ୍ କରିବେ, ଆପଣ କାର୍ଡ଼ ଆକ୍ଟିଭେସନ୍ ଆରାମସେ ହେଇଯିବ। ଓକେ, ହେଲା ପରେ ଆପଣ କ୍ୟାସ୍ଟା ଆପଣଙ୍କ ଆକାଉଣ୍ଟ ନେଇପାରିବେ। ଜାଣିପାରୁଛନ୍ତି, କୌଣସି ଜଣେ ଭିଡ଼ିଓ କରି ଜଣେଇବି। ଆସନ୍ତୁ, ଆଜି ମୋତେ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।